Hello, welcome to my channel Odisha Shikshalaya. ଆମେ ପୂର୍ବ କ୍ଲାସ୍ରେ ପ ଅକ୍ଷର ପର୍ଯ୍ୟନ୍ତ ଯେଉଁ ରୂଢ଼ି ଗୁଡ଼ିକ ଆରମ୍ଭ ହେଉଛି ସେଗୁଡ଼ିକ ଆମେ ପଢ଼ିଥିଲେ। ଏବେ କ'ଣ କରିବା ନା ଫ ଅକ୍ଷରରୁ ହ ଅକ୍ଷର ପର୍ଯ୍ୟନ୍ତ ଆରମ୍ଭ ହେଉଥିବା ରୂଢ଼ି ଶବ୍ଦ ଗୁଡ଼ିକୁ ପଢ଼ିବା। ଠିକ୍ ଅଛି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ପଢ଼ିବା ଷ୍ଟାର୍ଟ କରିବା ଫ ଅକ୍ଷରରୁ। ପ୍ରଥମ ହେଲା ଫଟେଇ ହେବା, ଅର୍ଥ ବାରମ୍ବାର ପଚାରିବା ବା କାହାକୁ କହିବା, ଅର୍ଥ ଫଟେଇ ହେବା। ଫସର ଫାଟିବା ଅର୍ଥ ବ୍ୟର୍ଥ ହେବା, କାର୍ଯ୍ୟରେ ବ୍ୟର୍ଥ ହେବା। ଫାଙ୍କି ଦେବା ଅର୍ଥ ଅସ୍ୱୀକାର କରିବା ବା କାହାକୁ ଠକିବା, ନାଇଁ ମୁଁ ଏ କାମ କିଛି କରିନାହିଁ, କରିଥିବି କିନ୍ତୁ ପଚାରିଲେ ନାଇଁ ତ ମୁଁ କରିନାହିଁ, ଏ ପ୍ରକାର ଅର୍ଥରେ। ଫୁଟୁକି ମାରିବା ଅର୍ଥ ଆହ୍ୱାନ କରିବା କାହାକୁ। ଠିକ୍ ଅଛି, ଦେଖ ତାପରେ କରିବା ବ ଅକ୍ଷରରେ। ବ ଅକ୍ଷର ଫାଷ୍ଟ ହେଲା ବସେଇ ଉଠେଇ ନଦେବା, ଅର୍ଥ କାହାକୁ ଅଥୟ କରିବା। ବାଟ କାଟିବା ଅର୍ଥ ନିଜ ରାସ୍ତା ଧରିବା ବା ନିଜର ସୁବିଧା ଦେଖିବା, ଅର୍ଥ ବାଟ କାଟିବା। ବାଟ ମାରଣା ହେବା ଅର୍ଥ ଧନର ଉପଯୁକ୍ତ ବିନିଯୋଗ ପୂର୍ବରୁ ଲୁଟି ନେବାକୁ କହନ୍ତି ବାଟ ମାରଣା ହେବା। ବାଡ଼ ଫସଲ ଖାଇବା ଅର୍ଥ ରକ୍ଷକ ଭକ୍ଷକ ସାଜିବା। ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ମାରିବା ଅର୍ଥ ସାଧାରଣ ଜ୍ଞାନ ନଥାଇ ଏକ ବିପଦପୂର୍ଣ୍ଣ କାର୍ଯ୍ୟକୁ ଆରମ୍ଭ କରିବା, ଆକୁ କିଛି ଜଣା ନଥିବ କିନ୍ତୁ ଆମେ ଡେଇଁ ପଡ଼ିବା। ବିରାଡ଼ି କପାଳକୁ ଶିକା ଛିଣ୍ଡିବା ଅର୍ଥ ସୁଯୋଗ ମିଳିଯିବା, ଇଚ୍ଛା ଯେଉଁ ଆମେ ଯେଉଁଟା ଇଚ୍ଛା କରୁଛେ ସେଇଟା ଆମକୁ ସୁଯୋଗ ମିଳିଯିବ। ବିରାଡ଼ି ଛିଙ୍କିବା ଅର୍ଥ ନିଜର ଅନୁକୂଳ ବିଗିଡ଼ିଯିବା। ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା ଅର୍ଥ ଶକ୍ତିଶାଳୀ ଲୋକ ବିରୋଧରେ ପ୍ରଥମେ ବାହାରିବା ଆମେ, ତାକୁ କୁହାଯାଏ କ'ଣ? ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା। ବିରୁଡ଼ି ବସାରେ ହାତ ମାରିବା ଅର୍ଥ ନିଜ ବିପଦକୁ ବରଣ କରିବା, ବିପଦକୁ ଡାକି ଆଣିବା। ବିଶ୍ୱାସରେ ବିଷ ଦେବା ଅର୍ଥ ଆମେ ସମସ୍ତେ ଜାଣିଛେ ବିଶ୍ୱାସଘାତକତା କରିବା। ତାପରେ ଭ ଅକ୍ଷରରେ ଆରମ୍ଭ। ପ୍ରଥମଟା ହେଉଛି ଭାଲୁ ଧରାଇବା। ଭାଲୁ ଧରାଇବାର ଅର୍ଥ ହେଉଛି ନିଜର ଦାୟିତ୍ୱ ଅନ୍ୟ କାହାକୁ ଦେଇକିରି ଖସିଯିବା। ଠିକ୍ ଅଛି। ତାପରେ କହିଲା ଭୁଆଁ ବୁଲାଇବା। ଭୁଆଁ ବୁଲାଇବା ଅର୍ଥ କ'ଣ? କାହାକୁ ଭଣ୍ଡେଇବା। ଭୂତ ଖାଇବା। ଭୂତ ଖାଇବା ଅର୍ଥ ହେଉଛି ଧନର ପର ଦ୍ୱାରା ଉପଯୋଗ କରିବା, ଉପଭୋଗ କରିବା। ଭେଳା ବୁଡ଼ିବା ଅର୍ଥ ସର୍ବନାଶ ହେବା। ଭେଳିକି ଦେଖାଇବା ଅର୍ଥ କାହାକୁ ଭୁଲେଇ ଦେବା ନିଜ କଥାରେ। ତାପରେ କହିଲା ଭୋକରେ କରଡ଼ି ଜଳିବା ଅର୍ଥ ନିଜର ଭୋକକୁ ସମ୍ଭାଳି ନପାରିବା। ଏତକ ଥିଲା ଭ ଅକ୍ଷରରେ। ତାପରେ ଷ୍ଟାର୍ଟ କରିବା ମ ଅକ୍ଷରରେ। ମ ଅକ୍ଷରରେ କହିଲା ମନ କୁଣ୍ଢେ ମୋଟ ହେବା ଅର୍ଥ କୌଣସି ସଫଳତାରେ ଉତ୍ଫୁଲ୍ଲିତ ହେଇଯିବା, ବହୁତ ଖୁସି ଲାଗିବା। ମନ ଘର ଧରିବା ଅର୍ଥ ଅସୁବିଧାରେ ପଡ଼ି ସତର୍କ ହେବା, ତାକୁ କହନ୍ତି ମନ ଘର ଧରିବା। ମନ ଛୁଇଁବା ଅର୍ଥ ପସନ୍ଦ ହେବା, ମନ ମାନିବା ବି ପସନ୍ଦ ହେବା ୟାକୁ ଏଇ ଅର୍ଥରେ। ମନ ମାରି ବସିବା ଅର୍ଥ ଦୁଃଖ ବା ଚିନ୍ତାରେ ଚୁପ୍ ରହିବା, ମନ ଖରାପ ରହିବା। ମହରଗରୁ ଯାଇ କାନ୍ତାରେ ପଡ଼ିବା ଅର୍ଥ ଗୋଟିଏ ଛୋଟିଆ ବିପଦକୁ ଯାଇ ବଡ଼ ବିପଦରେ ଆମେ ପଡ଼ିବା। ଠିକ୍ ଅଛି, ମହରଗରୁ ଯାଇ କାନ୍ତାରେ ପଡ଼ିବା। ତାପରେ କହିଲା ମାଛ ତେଲ ମାଛରେ ଭାଜିବା ଅର୍ଥ ବିନା ବ୍ୟୟରେ ବହୁତ ଲାଭ ବା ସୁବିଧା ପାଇବା। ଠିକ୍ ଅଛି। ମାଛିକୁ ମ ନ କହିବା ଅର୍ଥ ଅତି ଶାନ୍ତଶିଷ୍ଟ। ମାଟିରେ ମିଶିବା ଅର୍ଥ ନିଜର ସତ୍ତା ହରାଇବା ବା ମୃତ୍ୟୁବରଣ କରିବା। ମୁଣ୍ଡ ଗୁଞ୍ଜିବା ଅର୍ଥ ଆଶ୍ରୟ ନେବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ଅର୍ଥ କଠିନ ପରିଶ୍ରମ କରି ନିଜର କୁଟୁମ୍ବ ପୋଷିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ଅର୍ଥ ଭୀଷଣ ଚିନ୍ତାଗ୍ରସ୍ତରେ ରହିବା। ମୁଣ୍ଡରେ ବଜ୍ର ପଡ଼ିବା ଅର୍ଥ ବଡ଼ ବିପଦରେ ପଡ଼ିବା। ମୁଣ୍ଡକୁ ହାତ ନ ପାଇବା, ମୁଣ୍ଡକୁ ହାତ ପାଇବା ଅର୍ଥ ଉପାର୍ଜନକ୍ଷମ ହେବା, ନିଜ କୂଳରେ ଲାଗିଯିବା ଅର୍ଥ ସମାନ। ମୁହଁ ଉପରକୁ ହେବା ଅର୍ଥ ଗର୍ବ କରିବା। ମୁହଁ ତଳକୁ ହେବା ଅର୍ଥ ଅପମାନିତ ହେବା। ମୁହଁରେ କଳା ଲାଗିବା, ଅପମାନିତ ଆମେ ପାଇବା।
ତାପରେ କହିଲା ମୁହଁ କଳା ପଡ଼ିଯିବା ଅର୍ଥ ଦୁଃଖରେ ମଳିନ ଦିଶିବା ବା ଅପମାନିତ ହେବା। ମୁହଁ ଦେବା, ମୁହଁ ଦେବା ଅର୍ଥ ହେଉଛି କ'ଣ? ତାଗିଦ ନ କରିବା ବା ପ୍ରଶ୍ରୟ ଦେବା। ତାପରେ କହିଲା ମୁହଁ ବଢ଼ାଇବା ଅର୍ଥ ନିମନ୍ତ୍ରଣ କରିବା ବା କାହାକୁ ପ୍ରଶ୍ରୟ ଦେବା। ମୁହଁ ବନ୍ଦ କରିଦେବା ଅର୍ଥ ଚୁପ୍ କରାଇଦେବା। ମୁହଁ ବାନ୍ଧିଦେବା ଅର୍ଥ ଖାଇବାକୁ ଇଚ୍ଛା ନ ହେବା ଆମକୁ କୁହେ। ମୁହଁ ଭାଙ୍ଗିଦେବା ଅର୍ଥ ତା'ର ଟାଣପଣକୁ ଆମେ, ଗର୍ବକୁ ଆମେ ଭାଙ୍ଗିଦେବା। ମୁହଁ ମାରିବା ଅର୍ଥ ସମ୍ପର୍କ ରଖିବା। କାହା ଘରକୁ ବାଟରେ ବନ୍ଧୁବାନ୍ଧବ ଘର ପଡ଼ିଲା, ଟିକେ ଦେଖା କରିଦେଇକି ପଳେଇଯିବା, ଏଇ ଅର୍ଥରେ କହନ୍ତି କ'ଣ? ମୁହଁ ମାରିକି ପଳେଇବା। ତାପରେ କହିଲା ଜ ଅକ୍ଷରରେ ଯତି ପଡ଼ିବା ଅର୍ଥ କାହା ସହିତ ଆମର ମେଳ ଖାଇବା, ଭଲ ସାଙ୍ଗ ହେଇଯିବା। ଜନ୍ତାରେ ପଡ଼ିବା ଅର୍ଥ ଅସୁବିଧାରେ ପଡ଼ିବା। ତାପରେ ଆରମ୍ଭ ହେବ ର ଅକ୍ଷର। ରକ୍ତ ଚାଉଳ ଚୋବାଇବା। ରକ୍ତ ଚାଉଳ ଅର୍ଥ ହେଉଛି କ'ଣ? ରାଗରେ ଜର୍ଜରିତ ହେବା ବା ରାଗରେ ଜଳିବା। ରକ୍ତରେ ବାଡ଼ ଦେବା। ରକ୍ତରେ ବାଡ଼ ଦେବା ଅର୍ଥ ହେଉଛି କ'ଣ? ସମ୍ପର୍କ ଭାଙ୍ଗିଦେବା ବା ଜ୍ଞାତି କୁଟୁମ୍ବ କାଟିଦେବା, ଏଇ ଅର୍ଥରେ। ତାପରେ କହିଲା ରବେଇ ଖବେଇ ହେବା। ରବେଇ ଖବେଇ ହେବା ଅର୍ଥ ହେଉଛି କ'ଣ? କାହାକୁ ଆମେ ଈର୍ଷା କରିବା, ସହିପାରିବାନି। ରାଗରେ ଅନ୍ଧ ହେବା ଅର୍ଥ କ୍ରୋଧରେ ନିଜର ହିତାହିତ ଜ୍ଞାନକୁ ଲୋପ କରେଇବା, ରାଗରେ ଅନ୍ଧ ହେଇଯିବା। ରାହା ଧରିବା। ରାହା ଧରିବା ଅର୍ଥ ହେଉଛି ଏକା ନିଶ୍ୱାସରେ କାନ୍ଦିବା। ପିଲାଟି ରାହା ଧରିକି କାନ୍ଦୁଛି ଯେଉଁ ଆମେ କହୁଛେ, ବୁଝିହେଲା? ତାପରେ ଆସିଲା ଲ ଅକ୍ଷର। ଲ ଅକ୍ଷରରେ କହିଲା ଲାଗି ଖାଇବା। ଲାଗି ଖାଇବା ଅର୍ଥ କ'ଣ? ପରିଶ୍ରମ କରିକି ଆମେ ବଞ୍ଚିବା। ଲୁହା ଜାଣି ପାଣି ଦେବା, ଲୋକ ଦେଖିକି ଆମେ ତା ସହିତ ବ୍ୟବହାର କରିବା, ଲୁହା ଜାଣି ପାଣି ଦେବା। ଲୋକହସା ହେବା ଅର୍ଥ ଆମେ ଜାଣିଛେ ଅପମାନିତ ହେବା। ତାପରେ ଆସିଲା ସ ଅକ୍ଷରରେ ତାଲବେଶ। ଶତମୁଖ ହେବା ଅର୍ଥ ଅଧିକ କରି କାହାକୁ କହିବା, ଛୋଟିଆଟିଏ ହେଇଥିବ ତାକୁ ଅଧିକ କରି କହିବା, ଶତମୁଖ ହେବା। ଶରଣ ପଶିବା ଅର୍ଥ ଅନୁଗତ ହେବା, ଠିକ୍ ଅଛି। ତାପରେ ଷଣ୍ଢକୁ ଭାଗବତ ପଢ଼ାଇବା ଅର୍ଥ ଅଯୋଗ୍ୟ ଲୋକକୁ ଉପଦେଶ ଦେବା, କିଛି ଲାଭ ନାହିଁ। ଷୋଳଶିରା ଦୁହିଁ ହୋଇଯିବା ଅର୍ଥ ଅତ୍ୟଧିକ ପରିଶ୍ରମ ଫଳରେ ଆମେ ବହୁତ କ୍ଳାନ୍ତ ଜଣାପଡ଼ିବା ବା କ୍ଳାନ୍ତ ହୋଇପଡ଼ିବା। ତାପରେ କହିଲା ସଜ ମାଛରେ ପୋକ ପକାଇବା ଅର୍ଥ ମିଥ୍ୟାରେ କାହାକୁ ଆମେ ବଦନାମ କରିବା, ସଜ ମାଛରେ ପୋକ ପକାଇବା। ତାପରେ କହିଲା ସୁଅ ମୁହଁରେ ଯିବା ଅର୍ଥ ଧନର ଅଯଥା ବିନିଯୋଗ କରିବା, ଲାଭ ଯେଉଁଠି କିଛି ନାହିଁ ମନ ଇଚ୍ଛା ବ୍ୟବହାର କରିଦେବା। ସ୍ୱର୍ଗରୁ ତୋଳି ଆଣିବା ଅର୍ଥ ମନରୁ ଫାଙ୍କିକି କହିବା, କ'ଣ ତୋଳି ଆଣିବ। ତାପରେ ଆସିବ ହ ଅକ୍ଷର। ହ ଅକ୍ଷରରେ ପ୍ରଥମେ କହିଲା ହରଡ଼ ଘୋଡ଼ାରେ ପଡ଼ିବା ମାନେ ବିପଦରେ ପଡ଼ିବା। ହଲିଲା ପାଣିରେ ଗୋଡ଼ ନ ଦେବା ଅର୍ଥ ସାମାନ୍ୟ ବିପଦରେ ମଧ୍ୟ ଲିପ୍ତ ଆମେ ନ ରହିବା। ଆମେ ଜାଣିବା ଏଥିରେ ଟିକିଏ ବି ବିପଦ ଦେବ, ସେଥିରେ ଆମର ଯିବାର ନାହିଁ। ତାପରେ କହିଲା ହାଉଯାଉ ହେବା ଅର୍ଥ ବହୁତ ପରିମାଣରେ ମିଳିବା। ହାଟ କରିବା ପ୍ରଚାର କରିବା। ହାଟ ହେବା ଅର୍ଥ ପ୍ରଚାରିତ ହେବା। ହାଟ କରିବା ଆମେ ନିଜେ ପ୍ରଚାର କରିବା, ହାଟ ହେବା ଅର୍ଥ ପ୍ରଚାରିତ କାହା ଦ୍ୱାରା ହେବା। ହାଡ଼ ଗଣି ହେବା ଅର୍ଥ ଦୁର୍ବଳ ଦେଖାଯିବା। ହାଡ଼ ଜଳିବା ମାନେ ରାଗରେ କ୍ରୋଧାନ୍ୱିତ ହେଇଯିବା, ରାଗିଯିବା ବହୁତ। ହାତ ଉଠାଇବା ଅର୍ଥ ମାରିବାକୁ ଉଦ୍ୟତ ହେବା। ହାତ କରିବା ଅର୍ଥ ନିଜ ପକ୍ଷକୁ ନେଇଯିବା, ମିଛ ସତ କହିକି ତାକୁ ଭୁଲେଇ ଦେବା। ହାତ କାଚ ବଜ୍ର ହେବା ଅର୍ଥ ସ୍ୱାମୀର ଦୀର୍ଘ ଜୀବନକୁ ଆମେ କାମନା କରିବା। ହାତ ଟେକିବା ଅର୍ଥ ନିଜକୁ ଆତ୍ମସମର୍ପଣ କରିବା, ନହେଲେ ନମସ୍କାର କରିବା, ହାତ ଟେକିବା କୁହାଯାଏ। ହାତ ଛଡ଼ା କରିବା ଅର୍ଥ ଛାଡ଼ିଦେବା, ଆମକୁ ଏଇ ଜିନିଷଟା ମିଳିବାର ଥିଲା, ଆମେ ତା ପ୍ରତି କିଛି ସଜାଗ ହେଲେ ନାହିଁ, ତେଣୁ ଆମ ହାତରୁ ଗଲା। ହାତ ଛିଞ୍ଚାଡ଼ିବା ଅର୍ଥ ହେୟ ଜ୍ଞାନ କରିବା, ବେଖାତିର କରିବା କାହାକୁ। ହାତକୁ ଦିହାତ କରିବା ଅର୍ଥ ବାହା ହେବା। ହାତ ଧରିବା ଅର୍ଥ ବିବାହ କରିବା। ହାତାହାତି ହେବା ଅର୍ଥ ମାରପିଟ ହେବା। ହାତ ପାତିବା ବା କାହାକୁ ମାଗିବା। ହାତ ବାନ୍ଧି ବସିବା ଅର୍ଥ ନିରୁପାୟ ହେବା।
ହାତକୁ ହାତ ମିଶାଇବା ଅର୍ଥ ମିଳିତ ହୋଇ କୌଣସି କାର୍ଯ୍ୟକୁ କଲେ ଆମର ସଫଳ ପ୍ରାପ୍ତ ହେଇପାରିବ, ହାତକୁ ହାତ ମିଶାଇବା। ହାତରୁ ଖାଇ ଘୋଡ଼ା ଆଗରେ ଡେଇଁବା ଅର୍ଥ ଅଯଥା କଷ୍ଟ ସ୍ୱୀକାର କରିବା, ଲସ୍। ହାତେ ମାପି ଚାଖଣ୍ଡେ ଚାଲିବା ଅର୍ଥ ସାବଧାନରେ କାର୍ଯ୍ୟଟିକୁ କରିବା। ହାତରେ ନ ମାରି ଭାତରେ ମାରିବା ଅର୍ଥ କୌଶଳରେ ଜୀବିକାରୁ ଉଚ୍ଛେଦ କରିବା। ହାତକୁ ନେବା ଅର୍ଥ ଦାୟିତ୍ୱ ବହନ କରିବା। ଏତକ ଥିଲା ଆମର ହ ଅକ୍ଷରରେ, ବୁଝିଗଲା ତ? ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ। Thank you.